6 ମାସର ଶିଶୁ ପୁତ୍ରକୁ ତଣ୍ଟି କାଟି ହତ୍ୟା କଲା ଜନ୍ମକଲା ମା। ବଲାଙ୍ଗୀର ପୁଇଁତଳା ଥାନା ଅନ୍ତର୍ଗତ ଖଲିଆପାଲି ଗାଁରେ ଚାଞ୍ଚଲ୍ୟକର ଘଟଣା। ଜନ୍ମକଲା ଶିଶୁ ପୁତ୍ରକୁ ହତ୍ୟା କଲା ମା। ଆଜି ସକାଳୁ ଖଲିଆପାଲି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। 6 ମାସର ନିଷ୍ପାପ ଶିଶୁକୁ ତଣ୍ଟି କାଟି ଅତି ବୀଭତ୍ସ ଭାବେ ହତ୍ୟା କରି ଫେରାର ମାରିଛି ପିଶାଚୀ ମା। ପରିବାର ଲୋକେ କେହି ଘରେ ନଥିବା ବେଳେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିଶୁକୁ ଉଦ୍ଧାର କରି ପ୍ରଥମେ ତରଭା ମେଡିକାଲ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ମା ମୀନା ନାଗ, ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିବା ପରିବାର ଲୋକେ କହିଛନ୍ତି। ଖାଲିଆପାଲି ଗାଁର ରବୀନ୍ଦ୍ର ନାଗ କିଛି ବର୍ଷ ତଳେ ମୀନାକୁ ବିବାହ କରିଥିଲେ। ବିବାହ ପୂର୍ବରୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, କିନ୍ତୁ ରବୀନ୍ଦ୍ର ନ ଜାଣି ବିବାହ କରିଥିଲେ। ବେଳେବେଳେ ଅଭିଯୁକ୍ତା ମୀନାଙ୍କର ପାଗଳାମି ବାହାରୁଥିଲା, ତାହାକୁ ସହି ନେଉଥିଲେ। ତାଙ୍କର ଦୁଇଟି ଝିଅ ଓ 6 ମାସର ପୁଅ ରହିଥିଲେ। ଆଜି ସକାଳୁ ପୁଅକୁ ହତ୍ୟା କରିଥିବା କହିଛନ୍ତି ବାପା ରବୀନ୍ଦ୍ର। ଏକମାତ୍ର ପୁଅକୁ ମା ହତ୍ୟା କରିଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଗାଁରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୁଇଁତଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଶିଶୁର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। Bureau report, Mircha news.
କାଣା ହେଇଥିଲା ସକାଳୁ ଏଇ ଘଟଣା ଡିଟେଲ ଟିକେ କହ।
ସକାଳୁ କାଣା ହେଇଥିଲା ଆମେ ନେଇ ଥାଇ ସେ ଟାଇମ୍ରେ ଆମେ ନଦୀକେ ଯାଇଥିନି। ନଦୀରୁ ଆସିଲା ବେଲେ ଆମ ବାବୁକେ ସେଟା ତରଭା ହସ୍ପିଟାଲକେ ଆଣିଥିଲେ ନ।
କାଣା ହେଇଥିଲା ବାବୁ?
ବାବୁ ତଣ୍ଟିକେ କାଟି ଦେଇଥିଲେ।
କିଏ?
ତାର ମା କାଟି ଦେଇଥିଲେ।
କାଣା?
ମୀନା ନାଗ।
କାଁ ଥିଲେ?
କାଁ ଥିଲେ କାଟିଲା ସେଟା ବି ମୁଇଁ ନାଇଁ ଜାନି।
ବାବୁ କେନ୍ତା ଅବସ୍ଥା ଅଛି?
ବାବୁ ପୁରା ରକ୍ତ ସରସର ହେଇକରି ଆସୁଥିଲେ।
ବଲାଙ୍ଗୀରରେ କାଁ ବୋଇଲେ ଡାକ୍ତର?
ଡକ୍ଟର ଦେଖିଲେ ଆଉ ମରିଯାଇଛେ ବୋଲେ।
କାଁ ହେଲା ଏନ୍ତା କାମ କରିଥିଲା ତମର ୱାଇଫ?
ତାର ମେଣ୍ଟାଲ ଟିକେ ଅଛି।
କେବେନୁ ଥିଲା ମେଣ୍ଟାଲ?
ଏଇଟା ହେଇଗଲା ନାଇଁ, ଆମେ ବିହା ନାଇଁ ହେବାର ତାର ଆଗରୁ ମେଣ୍ଟାଲ ଅଛି। ତାର ଆମର ତିନିଟା।
କେତେଟା ଛୁଆ ଥିଲା ତମର? କାଣା କାଣା?
ଦୁଇଟା ନନି, ଗୋଟେ ବାବୁ।
ବାବୁ ସାନ?
ହୁଁ, ବାବୁ ସାନ ପିଲା, 6 ମାସ ହେଉଛି ବାବୁ।
ବବିତା ସୁନା।
କାଣା କାଣା ହେଲା?
କେନ୍ ଗାଁ ତମେ?
ଖଲିଆପାଲି।
କେନ୍ ଖଲିଆପାଲି?
ତରଭା ପାଖେ ଅଛି।
କେନ୍ ଥାନା?
ପୁଇଁତଲା।
କାଣା ହେଇଥିଲା ଘଟଣା ଆଜି?
କାଣା ହେଇଥିଲା ବୋଲେ ମୁଇଁ କହି ନାଇଁ ପାରେ ଆଜ୍ଞା। କାଣା କି ସକାଲୁ ତାର୍ ମା କାଟି ଦେଇକରି ବାହାରକେ ଯାଇଥିଲା ତ ମୁଇଁ ରୁଟି ସେକୁଥିଲି।
କାଣା କାଟି ଦେଇଥିଲା?
ମୁଇଁ ରୁଟି ସେକୁଥିଲି, ତାପରେ ମୋର୍ ମା ତେଲ୍ ମଖାବାର୍ ଲାଗି ବାବୁ ନିକେ ଗଲା ତ ଦେଖିଦେଲା ତ ଟଣ୍ଟି କଟା ହେଇଛେ। ତାରପରେ ହେତ୍କେ ମୋର୍ ମା କାନ୍ଦଲା କାନ୍ଦଲା ଯେନ୍ତା ହେତ୍କେ ପଡ଼ାର ସମସ୍ତେ ଗଦା ହେଇଗଲେ। ତାରପରେ ହେତ୍କେ ମତେ ଡାକ୍ ଦେଲେ ଯେ ଦେଖିଆ କେନ୍ତା ହେଇଛେ ବାବୁ ବୋଲିକରି। ତାରପରେ ମୁଇଁ ଧରଲି ଆର୍ ସାଙ୍ଗେ ସାଙ୍ଗେ ତରଭାକେ ପଲେଇ ଆଇଲୁ। ତ ତରଭାକେ ଯେତେବେଲେ ଆସ୍ଲୁ, ତରଭାରେ ପୁଛି ପୁଛା ଦେଇକରି ଟଣ୍ଟିକେ, ତାପରେ ହେତ୍କେ ବୋଇଲେ କି ନାଇଁ ଯେ ବଲାଙ୍ଗୀର ସିଧା ନେଇଯାଅ ବୋଇଲେ।
ବଲାଙ୍ଗୀର ଆନଲ?
ହଁ।
କେତେ ମାସିଆ ଛୁଆ
ବଲାଙ୍ଗୀରରେ କାଁ ବୋଇଲେ ଡାକ୍ତର?
6 ମାସ, 6 ମାସ।
କାଁ ବୋଇଲେ ଡାକ୍ତର? ଡାକ୍ତର କାଁ ବୋଇଲେ?
ବଲାଙ୍ଗୀରରେ କାଁ ବୋଇଲେ ଡାକ୍ତର?
ଆର୍ ନାଇଁ ନ ବୋଇଲେ, ମରିଗଲାନ ବୋଇଲେ।
କିଏ ଏନ୍ତା କଲା ଏଇଟା? କିଏ କାଁ ନା ତାର ନାଁ?
ତାର୍ ମା। ମୀନା ନାଗ।
କାଁ ହେଲା ଏନ୍ତା କଲା ଗୋ?
ଟିକେ ମାନସିକ ଅଛି।
କେବେଠୁ ଏନ୍ତା? ବୟସ ବି ଦେଇଯିବ।
କାଣା କାଣା କେନ୍ତା କେନ୍ତା?
କେବେରୁ ଏନ୍ତା ହେଇଥିଲା?
ଧରିଆ ଧରିଆ ଧରିଆ।
କେନ୍ତା କରି ହେଇଥିଲା ଆଜ୍ଞା ସାର୍, ମୁଇଁ କହି ନାଇଁ ପାରେ। ତାରପରେ ମତେ ଡାକ୍ ଦେଲେ, ମତେ ଡାକ୍ ଦେଲା ପରେ ହେତ୍କେ ମୁଇଁ ଧରିକରି ହେତ୍କେ ତରଭା ପଲେଇ ଗଲି। ତରଭାରେ ଟିକେ ପୁଛି ପୁଛା ଦେଲେ, ତାରପରେ ହେତ୍କେ ଆମେ ବଲାଙ୍ଗୀର ଧରିକରି ପଲେଇ ଆଇଲୁ।
କେନ୍ତା ଜାଣିଲ ଗୋ?
ମତେ ଡାକ୍ ଦେଲେ।
କେତେବେଳେ ଘଟଣା ଘଟିଲା?
7:30 ବଜେ ଆଡ଼େ।
କାଁ ବୋଲେ ଡାକିଲେ ତମକୁ?
ଦେଖିଆ ବାବୁ କେନ୍ତା ହେଇଛେ ବୋଲିକରି, ଆର୍ ତୁମେ ସିଧା ନେଇଯାଅ ତରଭାକେ ବୋଇଲେ, ତ ସିଧା ଆମେ ତରଭା ଧରିକରି ପଲେଇ ଆଇଲୁ।
ଥିଲା ସେତେବେଳେ ତମେ ଦେଖିଲା?
ନାଇଁ, ତାର୍ ମାନେ ଥାଇ।
କେନ୍ ଆଡ଼େ?
କେନ୍ ଆଡ଼େ ଯେ ପଲେଇ ଯାଇଥିଲା।
ଏବେ କେନ୍ ଅଛି?
ଏବେ ଘରେ ଅଛି।
ଏବେ କାଁ କବା କଥା?
ଘରେ ନେଇ ରଖିଦେବାର କଥା ଆଜ୍ଞା।
କେନ୍ଥିରେ କାଟିଛି କାଣା ଜାଣିପାରିଲ?
ନାଇଁ।
କେନ୍ତା କରି କାଟିଥିବା ବୋଲି ଭାବୁଛ?
କିଏ ନେ ସାର୍, କାଁଥି କାଟିଥିବା ଯେ ମୁଇଁ ବି ନାଇଁ ଜାଣିପାରୁଛେ।
କାଁ ଥିଲେ କାଟିଥିବା ମା ଦେଇକି ଛୁଆଟା?
ତାପନା ଆଗରୁ ଟିକେ ମାନସିକ ରୋଗ ଥିଲା।
ଟ୍ରିଟମେଣ୍ଟ ଫିଟମେଣ୍ଟ କରୁଥିଲ?
ହଁ।
କହ।
ଟ୍ରିଟମେଣ୍ଟ କରାହଉଥିଲା।